ସୁନ୍ଦରଗଡ଼ ବୈଦ୍ୟପାଲି ବାଳିକା ସେବାଶ୍ରମ ସ୍କୁଲର 30 ଛାତ୍ରୀ ଅସୁସ୍ଥ। ପେଟ ଏବଂ ମୁଣ୍ଡରେ ବ୍ୟଥା ସହିତ ହେଉଛି ବାନ୍ତି। ବଣାଇ ମେଡିକାଲରେ ଚିକିତ୍ସାଧୀନ ଅସୁସ୍ଥ ଛାତ୍ରୀ, ଲାଗିଛି ସାଲାଇନ୍। ଫୁଡ୍ ପଏଜନ ହୋଇଥିବା ସନ୍ଦେହ। ବିହାର ରାଜନୀତିରେ ଆଜି ହେବ ବଡ଼ ଧରଣର ହଲଚଲ। ଇସ୍ତଫା ଦେଇ ବିଜେପି ସମର୍ଥନରେ ସରକାର ଗଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସକାଳ 9ଟାରେ ବିଜେପି, 10ଟାରେ ଜେଡିୟୁ ବିଧାୟକମାନଙ୍କର ବୈଠକ। ଆଜି ରବିବାର ସତ୍ତ୍ୱେ ବିହାର ସଚିବାଳୟରେ ଛୁଟି ରଦ୍ଦ। ସେପଟେ ଆରଜେଡି ଏବଂ କଂଗ୍ରେସରେ ମହାମନ୍ଥନ। ପାର୍ଲାମେଣ୍ଟ ସୁରକ୍ଷା ତ୍ରୁଟି ପ୍ରସଙ୍ଗ, ସମସ୍ତ 6 ଅଭିଯୁକ୍ତଙ୍କ ନାଁରେ ୱାରେଣ୍ଟ ସହିତ ନ୍ୟାୟିକ ହେଫାଜତକୁ ନେବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ସୁରକ୍ଷାରେ ତ୍ରୁଟି ନେଇ ପୂର୍ବରୁ ସର୍ବୋଚ୍ଚ କୋର୍ଟରେ ହୋଇଥିଲା ଅପିଲ। ଆଜି ସୁପ୍ରିମକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଇଂଲିଶ ଏବଂ ହିନ୍ଦୀ ଭାଷାରେ ନୂଆ ପୋର୍ଟାଲର କରିବେ ଉନ୍ମୋଚନ। ଆୟୋଜିତ ସ୍ୱତନ୍ତ୍ର ଉତ୍ସବକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଶୀତ ଲହରୀ ଜାରି। ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ପାରଦ। 2-3 ଦିନ ପରେ ରାତି ପାରଦ ଆହୁରି 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ଘନ କୁହୁଡ଼ି। କନ୍ଧମାଳ ଏବଂ ମାଲକାନଗିରିରେ ହସୁଛି ନାଲି ଟହଟହ ଷ୍ଟ୍ରବେରୀ କ୍ଷେତ। ଅନୁକୂଳ ପରିବେଶ ଏବଂ ଆଧୁନିକ ପଦ୍ଧତିରେ ଚାଷ ପାଇଁ ଭଲ ଫଳୁଛି ଥଣ୍ଡା ଜଳବାୟୁର ବିଦେଶୀ ଫଳ। ବଣ୍ଡାଘାଟିର ଦୁଇ ଭାଇ ଫଳାଇଛନ୍ତି ସୁନାର ଫସଲ। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟର ଆଜି ଚତୁର୍ଥ ଦିନ। ତୃତୀୟ ଦିନ ଷ୍ଟମ୍ପ ସୁଦ୍ଧା ଇଂଲଣ୍ଡ 126 ରନ୍ରେ ଅଗ୍ରଣୀ। ଦ୍ୱିତୀୟ ଇନିଂସରେ 6 ୱିକେଟ୍ରେ 316 ରନ୍ରୁ ଆଜି ଖେଳ ଆରମ୍ଭ କରିବ ଭ୍ରମଣକାରୀ ଟିମ୍। ଶତକ ହାସଲ କରି କ୍ରିଜ୍ରେ ଅଛନ୍ତି ପୋପ୍।